ନମସ୍କାର ଫ୍ରେଣ୍ଡସ୍, ବିଜେପି ସରକାରରେ ଓଡ଼ିଶା ବର୍ବାଦ। ଆଜ୍ଞା ହଁ, ଆପଣମାନେ ଯାହା ଶୁଣିଲେ ତାହା ସତ। ଓଡ଼ିଶା ଆଜି ବର୍ବାଦ ହୋଇଯାଇଛି କେବଳ ଏଇ ବିଜେପିର ମୂର୍ଖ ସରକାର ପାଇଁ।
ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ? ତାକୁ ଜାଣିଛ ସେ କିଏ?
ଆମ ରଙ୍ଗ ମିସ୍ତ୍ରୀ।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଆଜିକାଲି ମାଛ ଚାଷ କରିବା ପାଇଁ ଆଉ ପୋଖରୀ ଦରକାର ନୁହଁ।
बात तो सही है।
ମା ମାନେ ଜାଣିଛନ୍ତି କି ନାହିଁ?
नहीं।
ଖାଇବା ବ୍ୟବସ୍ଥା ହେଇଗଲାଣି କି?
ଦେଖନ୍ତୁ, ଆଜିକାଲି ଓଡ଼ିଶା ରାଜନୀତି କରିଡର ଭିତରେ ଗୋଟେ ବଡ଼ କଥା ଘୁରି ବୁଲୁଛି। ଯଦି ମୁଁ ଆପଣମାନଙ୍କୁ ପଚାରିବି ଏବେ ରାଜ୍ୟରେ କାହା ସରକାର ଚାଲିଛି, ଆପଣ ତୁରନ୍ତ ଉତ୍ତର ଦେବେ ଯେ ବିଜେପି ସରକାର ଚାଲିଛି। ଏବେ ଓଡ଼ିଶାରେ 2 ବର୍ଷ ଧରି ବିଜେପି ସରକାର ଚାଲିଛି ଆଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ। ସାଧାରଣତଃ ଭାବରେ ଆପଣ ଏ ଉତ୍ତର ସମ୍ପୂର୍ଣ୍ଣ ଠିକ୍, କିନ୍ତୁ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ବର୍ବାଦ ହୋଇଛି। ନମସ୍କାର, ଜୟ ଜଗନ୍ନାଥ, ମୁଁ ଅରୁଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ବହୁମୂଲ୍ୟ ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ଓଡ଼ିଶାର ସରକାର ବଦଳିଲା, ଦୀର୍ଘ 24 ବର୍ଷର ବିଜେଡ଼ି ଶାସନ ଅନ୍ତ ଘଟିଲା ଏବଂ ଲୋକେ ଗୋଟେ ବଡ଼ ପରିବର୍ତ୍ତନ ଆଶାରେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେଲେ। ମୋହନ ଚରଣ ମାଝୀ ଜଣେ ମାଟିର ପୁଅ ଭାବରେ ମୁଖ୍ୟମନ୍ତ୍ରୀ ଚେୟାରରେ ବସିଲେ। ବିଜେପି ନିର୍ବାଚନ ପୂର୍ବରୁ ବାରମ୍ବାର କହୁଥିଲା, ଓଡ଼ିଶାର ବାବୁରାଜ ଚାଲିବ ନାହିଁ, ଅଫିସରମାନଙ୍କ ଜଗନ୍ନାଥ ସଂସ୍କୃତି ବିରୋଧୀ କାମ ଚଳିବ ନାହିଁ। କିନ୍ତୁ ସରକାରର ଗଠନର କିଛି ମାସ ପରେ ଏବେ ଚିତ୍ର ଅଲଗା କିଛି ଦେଖାଯାଉଛି। କୁହାଯାଉଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତାମାନଙ୍କ ଅପେକ୍ଷା ଏବେ ବ୍ୟୁରୋକ୍ରାଟ ବା ବଡ଼ ବଡ଼ ଆଇଏଏସ୍ ଅଫିସରଙ୍କ କଥା ଅଧିକ ଗୁରୁତ୍ୱ ଦେଉଛନ୍ତି। ସରକାରୀ ଯୋଜନା ହେଉ କି ପ୍ରଶାସନିକ ନିଷ୍ପତ୍ତି, ସବୁଠି ବାବୁମାନଙ୍କର ଦବଦବା ରହୁଛି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରର ଲୋକସଭା ଭବନର ଥାର୍ଡ ଫ୍ଲୋର ହେଉଛି ପାୱାରଫୁଲ୍ ସେଣ୍ଟର ବା ଶକ୍ତି କେନ୍ଦ୍ର। ସାରା ରାଜ୍ୟର ଜନତା ଏବଂ ରାଜନୈତିକ ସମୀକ୍ଷକମାନେ ଭଲ ଭାବରେ ଜାଣନ୍ତି ଯେ ଥାର୍ଡ ଫ୍ଲୋରରେ ବସୁଥିବା ବାବୁମାନଙ୍କ ପ୍ରଭାବ କେତେ। ପୂର୍ବ ସରକାର ସମୟରେ ମଧ୍ୟ ଏହି ବାବୁମାନେ ହିଁ ସବୁ ନିଷ୍ପତ୍ତି ନେଉଥିଲେ ଆଉ ଆଜି ବି ମୋହନ ସରକାର ଆସିବା ପରେ ସେଇ ବ୍ୟୁରୋକ୍ରାଟମାନଙ୍କ କ୍ଷମତା କମି ନାହିଁ। ଦେଖନ୍ତୁ, ଓଡ଼ିଶାର ବର୍ବାଦୀ କଥା ଯଦି କହିବା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରରେ ଆସିନଥିଲେ, ବହୁତ ସାରା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଓଡ଼ିଶାକୁ ନମ୍ବର 1 ରାଜ୍ୟ କରିବ ଏବଂ ମହିଳାମାନଙ୍କ ପାଇଁ ଯେଉଁ କୋଟି କୋଟି ମହିଳା ଭୋଟ ଦେଇ ସରକାର ଆଣିଲେ, ତାଙ୍କ ପାଇଁ ଆମ ରାଜ୍ୟ ସରକାର ସୁଭଦ୍ରା ଯୋଜନା କରିଛନ୍ତି ଏବଂ ସେଥିରେ କହିଥିଲେ କି ଏକାଥରେ 50,000 ଟଙ୍କା ଦିଆଯିବ ଏବଂ ମହିଳା ଜଣେ ସୁଦୃଢ଼ ହୋଇପାରିବ, ସଶକ୍ତିକରଣ, ଯାହାକି କୌଣସି ବିଜନେସ୍ କରି ଡେଭଲପ୍ କରିପାରିବ ନିଜ ଘର। ହେଲେ ସରକାରରେ ଆସିବା ପରେ ପ୍ରତିଶ୍ରୁତି ପୁରା ଚେଞ୍ଜ ଯେ ବର୍ଷକୁ 10,000 ଟଙ୍କା, ଯାହା 5 ବର୍ଷରେ 50,000 ଟଙ୍କା। ଆହୁରି ମଧ୍ୟ ବହୁତ ସାରା ପ୍ରତିଶ୍ରୁତି, ଯାହାକି ଧାନ କ୍ୱିଣ୍ଟାଲ 3100। ଆଜ୍ଞା, ଧାନ କ୍ୱିଣ୍ଟାଲ 3100 ହେଲା, କିନ୍ତୁ ଯେଉଁମାନେ ବଡ଼ ଚାଷୀ ସୋସାଇଟିରେ ଧାନ ଦେଉଛନ୍ତି, ସେମାନଙ୍କର 3100 ଟଙ୍କା। ଆଜ୍ଞା, ଛୋଟ ଚାଷୀ ଜଣେ କ'ଣ କରିବ? ଆହୁରି ପ୍ରତିଶ୍ରୁତି ମଧ୍ୟ ମାଗଣା ବିଜୁଳି ବିଲ୍, ଭତ୍ତା 3000 ଟଙ୍କା, ଏମିତି ବହୁତ ସାରା ପ୍ରତିଶ୍ରୁତି ଦେଇଥିଲା। ହେଲେ ଠିକ୍ ସେ ପ୍ରତିଶ୍ରୁତି ପାଳନ କଲା ନାହିଁ। ଓଡ଼ିଶାରେ ମୋହନ ସରକାର କ'ଣ କରୁଛନ୍ତି, ଆପଣ ହିଁ କୁହନ୍ତୁ। ରଙ୍ଗ ମାରୁଛନ୍ତି ବିଜେଡ଼ି ପ୍ରକଳ୍ପରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଯାହା କରିକି ଯାଇଛନ୍ତି, ସେଇ ସବୁ ପ୍ରକଳ୍ପରେ ରଙ୍ଗ ମାରୁଛି। ଲୋକେ କହୁଛନ୍ତି ରଙ୍ଗ ମିସ୍ତ୍ରୀ ମୋହନ ମାଝୀ। ଆଜ୍ଞା, ଏସବୁ ତ ଯାହା କରୁଛନ୍ତି, ତାପରେ ବି ଏଜୁକେସନ୍ ସିଷ୍ଟମରେ ଭୁଲ। ଆଜ୍ଞା, ଭୁଲ ହେବାର କାରଣ ମୁଁ ଆଗାମୀ ଭିଡ଼ିଓରେ ଜଣେଇବି। ଆଜ୍ଞା, ଏଇଟା ଜାଣିକି ଭୁଲ କରିଛନ୍ତି କି ଅଜାଣତରେ ଭୁଲ ହେଇଛି, ସବୁକିଛି ଜାଣିପାରିବେ ନିହାତି ଭାବରେ। ଯାହାକି ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିବ ସେ ଭିଡ଼ିଓ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, 2026 ଏଜୁକେସନ୍ ସିଷ୍ଟମରେ ପିଲାମାନେ ପାଠ ପଢ଼ିବେ ନାହିଁ, ସବୁ ଗୀତ ଗାଇବେ ବହିରେ। କେଉଁଠି ନିମ୍ବଡ଼ା ନିମ୍ବଡ଼ା ତ କେଉଁଠି ସାଧବ ବୋହୂ ତ କେଉଁଠି ଝାଲମୁଢ଼ି କେମିତି ତିଆରି ହେବ ସେଟା ଶିଖିବେ, ଜଲଜିରା ପାଣି କେମିତି ତିଆରି ହେବ ସେସବୁ ଶିଖିବେ। ଏମିତି ବହୁତ ସାରା ଭୁଲ ଆପଣମାନେ ଜାଣିଥିବେ। ତ ଏଥିରେ କ'ଣ ଆମ ଓଡ଼ିଶା ବର୍ବାଦ ହେଉନି, ତଳକୁ ଯାଉନି? ବିଜେଡ଼ି ସରକାରରେ ଓଡ଼ିଶା ଡେଭଲପମେଣ୍ଟ କରୁଥିଲା, ବିଜେପି ସରକାରରେ ଓଡ଼ିଶା ତଳକୁ ଖସୁଛି। ଆଜ୍ଞା, 6 ନମ୍ବର ସ୍ଥାନରେ ଥିଲା ଓଡ଼ିଶା, ଏବେ ବିଜେପି ସରକାର 20 ନମ୍ବର ତଳକୁ ଖସିଛି। ଏଇଟା କ'ଣ ଆମ ଓଡ଼ିଶା ଡେଭଲପ୍ କରୁଛି, ଉପରକୁ ଯାଉଛି?
आज उड़ीसा तेज गति से
ଆଜ୍ଞା, ମୁଁ ଧନ୍ୟବାଦ ଦେବି ବିଜୟ ଥଲାପତି ସାର୍ଙ୍କୁ। ସେ ଜଣେ ସୁପରଷ୍ଟାର। କିଛି ମାସ ହେବ ସେ ତାମିଲନାଡ଼ୁରେ ସରକାର ଗଠନ କରିଛନ୍ତି। ହେଲେ ଯେଉଁଭଳି କାମ କରୁଛନ୍ତି, ତାଙ୍କ ରାଜ୍ୟରେ ସମସ୍ତେ ତାଙ୍କୁ ସଲାମ କରୁଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ଚର୍ଚ୍ଚା। ଏବଂ ବିଜୟ ଥଲାପତି ପିଏମ୍ ହେବା ପାଇଁ ମଧ୍ୟ ଉପଯୋଗୀ। ଆଜ୍ଞା, କିଛି ଦିନ ମଧ୍ୟରେ ଯାହା ସବୁ ପ୍ରତିଶ୍ରୁତି ଦେଲେ ତାହା କରୁଛନ୍ତି। ପୁରା କଡ଼ାକଡ଼ି ନିୟମ ଆପଣମାନେ ସବୁ ଜାଣିଥିବେ।
ଆଉ ସେସବୁ କିଛି କହିବିନି ଆଜ୍ଞା, ସେମିତି ଜଣେ ପାୱାରଫୁଲ୍ ମୁଖ୍ୟମନ୍ତ୍ରୀ ଦରକାର ଆମ ଓଡ଼ିଶାରେ, ଯିଏକି ପ୍ରଧାନମନ୍ତ୍ରୀ ସହ ଟକ୍କର ଲଗେଇ ପାରୁଥିବ।
मुझे पसंद करने वाले करोड़ों लोग हैं बाहर।